ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଆସି ଯୋଡ଼ି ହେଇଛନ୍ତି ଧରିତ୍ରୀ ଜେନାଙ୍କ ରୋଡ ଶୋ ସହ। ତାଙ୍କ ସହିତ ଯୋଡ଼ି ହେଇଛନ୍ତି ସୁନୀତ ମୁନ, ଭୁବନେଶ୍ୱର ମହାନଗର ନିଗମର ଯିଏ ଅଛନ୍ତି ମେୟର ପ୍ରାର୍ଥିନୀ। ତେଣୁ ଆମେ ସିଧାସଳଖ ସାଂସଦଙ୍କ ସହିତ କଥା ହେବା ଯେ କିଭଳି ଭାବରେ ସେ ଧରିତ୍ରୀ ଜେନାଙ୍କୁ ସପୋର୍ଟ କରୁଛନ୍ତି ଏବଂ ୱାର୍ଡ ଅଛନ୍ତି। ମ୍ୟାମ୍, ଆଜି ହେଉଛି ଶେଷ ଦିନ, ଶେଷ ଦିନରେ 33 ନମ୍ବର ୱାର୍ଡରେ ଆପଣ ପହଞ୍ଚିଛନ୍ତି, କ'ଣ କହିବେ?
ଆସିଛି, ଦେଖନ୍ତୁ କୋଉ ପ୍ରକାର ଉତ୍ସାହ ଉଦ୍ଦୀପନା ଅଛି। ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଏଇଟା ମୁଁ ଅପେକ୍ଷା କରୁଛି।
ନିହାତି ଭାବରେ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର କଥା ଶୁଣୁଥିବେ। ଡକ୍ଟର ସୁନୀତ ମୁନ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଶେଷ ଦିନ 33 ନମ୍ବର ୱାର୍ଡରେ କ'ଣ କହିବେ?
ଆମର ର୍ୟାଲି ଚାଲିଛି, ଲୋକ ସମର୍ଥନ ପାଉଛୁ।
ଆଶା କେତେ ରହୁଛି?
ଦେଖନ୍ତୁ, ସମୟ କହିବ। ଆମେ ଆମର ସମ୍ପୂର୍ଣ୍ଣ ପରିଶ୍ରମ କରିଛୁ ଆଉ ଲୋକଙ୍କ ପାଖକୁ ପହଞ୍ଚିବାକୁ ଆମେ ପ୍ରୟତ୍ନ କରିଛୁ। ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କ ସମର୍ଥନ ପାଇଛୁ। ଦେଖାଯାଉ ଭଗବାନ ଜଗନ୍ନାଥ କ'ଣ କରୁଛନ୍ତି।
ଅଧିକ ମାତ୍ରାରେ ଆଡ଼ମ୍ବର ସହ ଯାଉଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜି ଶେଷ ଦିନ ପ୍ରଚାର ପ୍ରସାରର, କେମିତି ଲୋକଙ୍କ ପାଖକୁ ଆଜି ପହଞ୍ଚୁଛନ୍ତି?
ଲୋକଙ୍କ ପାଖକୁ ବହୁତ ଖୁସିରେ ପହଞ୍ଚୁଛି ଆଉ ମୁଁ ଚାହୁଁଛି କି ଲୋକମାନେ ମୋତେ ପଦ୍ମ ଫୁଲ ଚିହ୍ନକୁ ଏକ ନମ୍ବର କରିବା ପାଇଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ଆଜି ଲାଷ୍ଟ ଦିନ, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୋକ ସମର୍ଥନ ଆମ ପାଖରେ ଅଛି। ଆଉ ଲୋକଙ୍କ ପାଖକୁ ଆମେ ଘରେ ଘରେ ଯାଇକି ବୁଲି ଲୋକ ସ୍ୱ ଇଚ୍ଛାରେ ଆଜି ଲାଷ୍ଟ ଦିନ ପାଇଁ ସ୍ୱ ଇଚ୍ଛାରେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ପରିମାଣର ଲୋକ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଆମେ ମାନେ ଉଡ଼ି ଉଡ଼ି ଆସୁଛୁ ବୋଲିକି ଆମ ଲୋକଙ୍କ ସମର୍ଥନ ତାଙ୍କ ପାଟିରୁ କହୁଛନ୍ତି, ତମେ ନିଶ୍ଚିନ୍ତ ଜିତିକି ଆସିବ ବୋଲି। ଏଇଟା ଆମର ଦୃଢ଼ ବିଶ୍ୱାସ, ଦୃଢ଼ କାମନା କରୁଛୁ।
ନିହାତି ଭାବରେ ଅନେକ ସମର୍ଥକ ମାନଙ୍କ ସହିତ ସେ ଆଜି ଯାଉଛନ୍ତି, ରୋଡ ଶୋ କରୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି ଏବଂ ଯେଉଁ ବିରାଟ ଶୋଭାଯାତ୍ରା, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଅନେକ ମହିଳା ଆଜି ଯୋଡ଼ି ହେଇଛନ୍ତି ଧରିତ୍ରୀ ଜେନାଙ୍କ ସହ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।